ମହାକାଳ ଭୈରବ। ମୁଁ ଚାହିଁଲେ ଆକାଶ ପକ୍ଷରେ ଆବିର୍ଭାବ ହେବ ଦିନର ଝଡ଼। ଦେବୀ ସର୍ବ ଧକ୍କା ଗଳେ ଧକ୍କା, ମୋର ନାମ ଭୈରବ, ନାହିଁ ନିର୍ଭୟ। ଗୋଟା ଗୋଟା ଚକଟି ପାତ ଦେବୀ ସମସ୍ତଙ୍କୁ ଭିତରେ ନ ରଖିବି ଘର ଜୀବନ ଯେ ହୋଇବ ମତେ। ଦେବୀ ଚିରି ଗଳା ଧରି ପଡ଼ି ଛାଡ଼ି ବାହୁରି ରଖିବ ହରି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁର ଦେଖି ହେବ ଭୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁର ଦେଖି ହେବ ଭୟ। ପାଦ ଧରି ସେବିବେ ମୋର ବସିଥିବି ମୁଁ ପଲଙ୍କରେ। ନାରୀ ଧରି କୋଳେ ଧରି ହେବେ ଶ୍ରେଷ୍ଠ ପବିତ୍ର ରାଜା ମହାରାଜା। ନିଶ୍ଚୟ ନିଶ୍ଚୟ ଧ୍ୱଂସ କରିଦେବି ସେ ପାରିକୁଦ ଘର। କାରଣ ମୋ ମହାକାଳ ଭୈରବ। ଆରେ, ଧର୍ମୀତି ଦଳ ବେହେରା ଏପର୍ଯ୍ୟନ୍ତ ଆସିଲା ନାହିଁ। ଯାଏ, ଏଠାରେ ମୁଁ ଟିକେ ଅପେକ୍ଷା କରିବି।
ମଉସା, ଏଇଟା ତମ ଘର?
ଓଲୋ। ହଁ, ଏଇଟା ତ ମୋରି ଘର।
ହେଲେ ମଉସା, ଏଇଟା ତ ଗୋଟେ ଭୂତ କୋଠରୀ ଭଳି ଦେଖାଯାଉଛି।
ଓଲୋ। ଇଲୋ ମା, ଭୂତ କୁଆଡୁ ଆଇଲେ?
ଏଇଠି ତ ଭୂତ ଭଳି ଲାଗୁଛି ମଉସା।
ନାଇଁ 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 ରେ ମା, ଏଇଟା ପାରା ମୋର ସେଇ ଭଙ୍ଗା ଚାଳିଆଟା। ଆଉ କିଏ ମୋର ଅଛି ଯେ ଭଙ୍ଗା ଚାଳିଆଟା ସଜାଡ଼ି ଦେବା ପାଇଁ ଲୋ ମା।
ମୁଁ ସଜାଡ଼ି ଦେବି। ମୁଁ ଚାହିଁଲେ ତୁମ ଭଙ୍ଗା କୁଠିଆଟା ହେଇଯିବ ରାଜ ଐଶ୍ୱର୍ଯ୍ୟ।
କିଏ? ଆରେ କିଏ ତମେ? ମୁଁ ପରା ପଚାରୁଛି, କିଏ ତମେ?
ଭୈରବ, ଭୈରବ, ମୁଁ ମହାକାଳ ଭୈରବ।
ବୋଲେ
ମଉସା,
ଓ ଓ ଓ,
ତମେ ତ ମୁଁ ଚାଲିଲି ମଉସା, ମୁଁ ଚାଲିଲି।
ଏ ନାଇଁ, ଡର ନା, ଡର ନାଇଲେ ମା, ମୁଁ ଅଛି ପରା, ତୁ କାଇଁ ଏତେ ଡରୁଛୁ, ଛାନିଆ ହଉଛୁ?
ହେଲେ ମଉସା, ମତେ ଭାରି ଭୟ ଲାଗୁଛି।
ନାଇଁ। ବୋଲେ ନାଇଁ, କିଛି ନାଇଁ, କିଛି ନାଇଁ।
ମୁଁ ଯାଉଛି ମଉସା, ମୁଁ ଆମ ଘରକୁ ଚାଲି ଯାଉଛି, ଯାଉଛି ମଉସା, ମୁଁ ଯାଉଛି।
କୁଆଡ଼େ ଚାଲିଯିବୁ କିଲୋ ମା? ଯାଏ, ଏତେ କଷ୍ଟ କରି ଯେତେବେଳେ ତୋତେ ନେଇ ଆସିଛି, ଟିକିଏ ଏଠି ନ ଖେଳିକି।
ମଉସା,
ବୋଇଲେ
ତମକୁ ସବୁ ଦେଖାଯାଉଛି?
ହଁ, ମୁଁ କଣ ଅନ୍ଧ କି ମତେ ସବୁ ଦିଶୁଛି?
ତାମାନେ ତମେ ଅନ୍ଧର ଅଭିନୟ କରୁଥିଲ?
ମୁଁ ଅନ୍ଧର ଅଭିନୟ କରୁଥିଲି ଲୋ ମା, ତୋତେ ପାଇବା ପାଇଁ।
ତମକୁ ଧର୍ମ ସହିବନି ମଉସା, ଧର୍ମ ସହିବନି।
ଧର୍ମ, ଧର୍ମ ମା ମୋର ଯାଇ ସୁନ୍ଦରୀ କହୁଛି, ଆମକୁ କୁଆଡ଼େ ଧର୍ମ ସହିବନି।
ନାଇଁ ଲୋ ଯାଇ ସୁନ୍ଦରୀ, ଏ ଭୈରବ ପାଖରେ ଦୟା ମାୟା ମମତା
କିଛି ନାହିଁ।
ଏସବୁ କିଛି ବି ନଥାଏ।
ସତ କହୁଛି।
ଚୁପଚାପ ମୋ ସହିତ ଚାଲି ଆସ, ମୁଁ ତୋତେ ପାଟରାଣୀ କରି ରଖିବି ଲୋ ଯାଇ।
କେବେ ନୁହେଁ। ତମକୁ ଲଜ୍ଜା ଲାଗୁନି? ମୁଁ ହଉଛି ତମ ଝିଅ ବୟସର, ତମେ ଦୁଇ ଜଣ ମତେ ଘୃଣା ଚକ୍ଷୁରେ ଦେଖୁଛ ମଉସା।
ହଁ, କାହିଁ ଘୃଣା ଲାଗିବ?
ହେ ଯାଇ ସୁନ୍ଦରୀ, ସୁନ୍ଦରୀ, ସୁନ୍ଦର, ଚୁପଚାପ ମୋ ପାଖକୁ ଚାଲି ଆସ।
ଯଦି ଦୁନିଆରେ ମା ଭଗବତୀ ଥିବେ ତ ମାୟା ଜାଲ ହଟେଇ ମତେ ଏଠି ସେ ନେଇଯିବେ, କାହିଁକି ନା ସିଏ ହଉଛନ୍ତି ମୋ ଆରାଧ୍ୟ ଦେବୀ।
ହଁ,
ଭଲରେ କହୁଛି, ଭଲରେ କହୁଛି, ମୋ ଜାଗା ଛାଡ଼, ମୋ ବାଟରେ ଯିବି।
ଯାଉନୁ ଯା,
ଡାକ, ଚିତ୍କାର କରି ଡାକ, ଏ ମା ଭଗବତୀ ଲୋ,
ମତେ ରକ୍ଷା କରେ।
ଚୁପଚାପ ମୋ ସହିତ ଚାଲି ଆସ, ନଚେତ୍ ମତେ ଖରାପ ହେବାକୁ ବାଧ୍ୟ କରେ ନା।
ନାଇଁ ନାଇଁ।
ଖରାପ।
ଗଲା, ମହାପ୍ରଭୁଙ୍କ କଥା ଦେଇଥିଲି ମାନେ ମହାପ୍ରଭୁଙ୍କର କାର୍ଯ୍ୟଟା ପୂରଣ କରିଦେଲି। ଏଥର ବସିବି ପାରିକୁଦ ରାଜ୍ୟ ସିଂହାସନରେ ସୁନୀତି ଦଳ ବେହେରା। ନେଇଯାଆନ୍ତୁ ମହାପୁରୁ, ଆପଣ ନେଇଯାଆନ୍ତୁ ସେ ଗାଁ ମୁଣ୍ଡ ନଣ୍ଡା ବରଗଛ ତଳକୁ, ଆଉ ସେଇଠି ପକେଇ ଦେଇ ଏକ ବଟିଆ ତ କାଲି ଚାଟିବେ।
ଚାଟି ଚାଟି ମହାପୁରୁ ସବୁ ଚାଟିବେନି, ଥୋପାଟେ ରଖିଥିବେ ଆପଣଙ୍କ ଶୁକୁଡ଼ି ଖଲିରେ। ଆପଣଙ୍କ ପଛେ ପଛେ ଯାଉଛେ ଏଇ ଦୁର୍ନୀତି ଦଳ ବେହେରା।
ନା ମୂର୍ଖ ଭୈରବ, ତୁ କଣ ଭାବିଛୁ ଏ ସଂସାର ମଧ୍ୟରେ ବଡ଼ ହୋଇ ରହିଯିବ? ଆବେ ନା, ଗର୍ବ କରି ରାବଣ କୁମ୍ଭକର୍ଣ୍ଣ ହିରଣ୍ୟକଶ୍ୟପ ପରି ତୁ ଅଧା ବୟସରେ ମରିବୁ ମୂର୍ଖ। ତୋହରି ରକ୍ତକୁ ଡାହାଣୀ ପିଶାଚ ମାନେ ପୁଳା ପୁଳା କରି ଗିଳିଯିବେ। ଏଇ ତ ମୋ ଯାଇ ବର୍ତ୍ତମାନ ବିପଦ ମୁଖରେ, ମତେ କିଛି ନା କିଛି କରିବାକୁ ପଡିବ। ହଁ, କିଛି ନା କିଛି କରିବାକୁ ପଡିବ। ହଁ, ଯାଉଛି, ଏଠାରେ ମୁଁ ଛଦ୍ମବେଶ ରହିବି। ହଁ,
କିଏ କଣ ସେ ରାକ୍ଷସ କଣ? ମତେ ରକ୍ଷା କର, ତା ନହେଲେ ସେ ମତେ ଜୀବନରୁ ମାରିଦେବ, ଜୀବନରୁ ମାରିଦେବ। ମା, ବୁଢ଼ୀମା, ମତେ ରକ୍ଷା କର ବୁଢ଼ୀମା, ତା ନହେଲେ ସେ ରାକ୍ଷସ ମତେ ଜୀବନରୁ ମାରିଦେବ ବୁଢ଼ୀମା, ଜୀବନରୁ ମାରିଦେବ।
ନା ରେ ମା, ତୁ ଜମାରୁ ଭୟ କରନା, ମୁଁ ଦେଖିବି କୋଉ ରାକ୍ଷସ ତୋର କଣ କରିବ।
ମା।
ହେ ବୃଦ୍ଧ, ସେ ସୁନ୍ଦରୀଟାକୁ ଛାଡ଼ିଥାଏ, ସେ ସୁନ୍ଦରୀ କେବଳ ଭଲରେ ଭଲରେ କହୁଛି, ସେ ସୁନ୍ଦରୀକୁ ଛାଡ଼ିଥାଏ,
ଆବେ ଯଦି ନ ଛାଡ଼ି ତୁ ମୋର କଣ କରିବୁ? କଣ କରିବେ?
ମାରିଦେବି ତୋତେ।
ଯେଉଁ ନାରୀ ପଛରେ ପଡ଼ି ମହାଶକ୍ତିଶାଳୀ ମାନେ ଦିନେ ଜୀବନ ହାରିଥିଲେ, ତୁ ଆଜି ସେଇ ନାରୀ ପଛରେ ପଡୁଛୁ। ରାବଣ ହିରଣ୍ୟକଶ୍ୟପ ପରି ତୁ ଅଧା ବୟସରେ ମରିବୁ ମୂର୍ଖ। ଆଉ ତୋହରି ରକ୍ତକୁ ଏ ବୁଲା କୁକୁରମାନେ ପୁଳା ପୁଳା କରି ଖାଇଯିବେ।
ଏ ବୃଦ୍ଧ, ବେଶୀ ଚିତ୍କାର ନ କରି ଚୁପଚାପ ମୋ ପଥ ଛାଡ଼ି ଚାଲି, ନଚେତ୍ ମୁଁ ତୋତେ କେବେ ନ କରିବି।
ଆବେ ଚୁପ୍ କର, ମଥାରେ ତ ଦେବି ବିପଦ, ନ ଚଳିବ ଆଉ ତୋହରି ପାଦ। ମଥାରେ ତ ଦେବି ବିପଦ। ଅଣ୍ଡାଳି ଅଣ୍ଡାଳି ମାଟିକୁ କାମୁଡ଼ି, ଅଣ୍ଡାଳି ଅଣ୍ଡାଳି ମାଟିକୁ କାମୁଡ଼ି, ଚାଖିବି ତୋହର ରକ୍ତର ସ୍ୱାଦ। ମଥାରେ ତ ଆରେ ନାରୀ ଆଖି ନିଆଁରେ କେହି ତିନିପୁରେ ମଧ୍ୟେ ରହିବ କାହିଁ? ନ ରହିବ ତୋର ସଂସାରେ ଖେଦ, ନ ରହିବ ତୋ ସଂସାରେ ଖେଦ, ବ୍ରଜ ହେବ ତୋର ଶିରରେ ଛେଦ, ମଥାରେ ତ ଦେବି ବିପଦ।
ଏ ବୃଦ୍ଧ, ଭଲରେ ଭଲରେ କହୁଛେ, ମୋ ରାସ୍ତାରେ କଣ୍ଟକ ସାଜେନା, ନଚେତ୍ ସବୁଦିନ ପାଇଁ ମୁଁ ତୋତେ ବଧ କରିବି, ବଧ।
ଚାଲେ ଚାଲେ, ତୁ ଜମାରେ ଭୟ କରନା, ମୁଁ ତୋତେ ତୋ ଘର ପର୍ଯ୍ୟନ୍ତ ନେଇଯିବି।
ଏ ମୂର୍ଖ, ଆରେ ଆମ୍ଭର ରାଜ୍ୟରେ ରହି ଆମ୍ଭ ରାଜ୍ୟର ନାରୀମାନଙ୍କୁ ସମ୍ମାନ ଦେବା ବଦଳରେ ଅସମ୍ମାନ କରୁଛ, ତୋତେ ଟିକେ ଲଜ୍ଜା ଲାଗୁନାହିଁ ମୂର୍ଖ?
କିଏ ତୁ ପାଷାଣ୍ଡ?
ମୋହରି ସମ୍ମୁଖରେ ପୁଣି ଚିତ୍କାର କରୁଛ।
ଏ ମୂର୍ଖ, ଚିହ୍ନି ପାରୁନାହୁଁ?
ହଁ।
ମୁଁ ହେଉଛି ରାଜ୍ୟର ରାଜପୁତ୍ର ଜଗଦୀଶ ମାନ ସିଂ।
ଜଗଦୀଶ ମାନସିଂ, ଚୁପଚାପ ମୋହ ରାସ୍ତାରୁ ଚାଲିଯା, ନଚେତ୍ ମୋ ସହିତ ଅସ୍ତ୍ରଟା ତୋତେ କେବେ ବି ନ କରି।